ନମସ୍କାର ଦର୍ଶକ ବନ୍ଧୁ, ଚାଣକ୍ୟ ନୀତିର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବିଦ୍ୟାହୀନ ଲୋକର ଜୀବନ ଏବଂ ବନ୍ଧୁବାନ୍ଧବହୀନ ଲୋକର ସମସ୍ତ ଦିଗ ଓ ପୁତ୍ର ନଥିବା ଲୋକର ଗୃହ ଶୂନ୍ୟ ବୋଲି ଗୃହୀତ ହୁଏ। ଅର୍ଥାତ୍ ବିଦ୍ୟାହୀନ ଲୋକ ଏବଂ ଯେଉଁ ଲୋକର ବନ୍ଧୁବାନ୍ଧବ ଅଥବା ପୁତ୍ର ନାହାନ୍ତି, ସେମାନଙ୍କର ଘର ଶୂନ୍ୟ ବୋଲି ଲାଗିଥାଏ। ଅର୍ଥାତ୍ ଏସବୁ କିଛି ନଥିବା ଲୋକ ପକ୍ଷରେ ସଂସାର ଶୂନ୍ୟ ବୋଲି ମନେ ହୁଏ। ଯାହାର ବନ୍ଧୁବାନ୍ଧବ, ପୁତ୍ର ଅଥବା ବିଦ୍ୟା ମଧ୍ୟ ତା ପାଖରେ ନାହିଁ, ତାହାର ଏ ସଂସାରରେ କିଛି ନଥିବା ସହିତ ସମାନ ଅଟେ। ତେଣୁ ସର୍ବବିଦ ଅଥବା ସବୁବେଳେ ସେ ଲୋକକୁ ତାର ଏଇ ଯେଉଁ ଶୂନ୍ୟତା ଯୋଗୁଁ ଦାରିଦ୍ର୍ୟ ବୋଲି ମନେ କରାଯାଏ। ଚାଣକ୍ୟ କହନ୍ତି, ବଂଶ ଦୋଷରୁ ଲୋକ କୃପଣ ହୁଏ। କୃପଣ ଅର୍ଥାତ ଆମେ ଯେଉଁ କଞ୍ଜୁସ ବୋଲି କହିଥାଉ। କର୍ମ ଦୋଷରୁ ମଣିଷ ଦରିଦ୍ର ହୁଏ। ମାତୃଦୋଷରୁ ରୁଗ୍ଣ ଏବଂ ପିତୃଦୋଷରୁ ମୂର୍ଖ ହୁଏ। ଚାଣକ୍ୟ କହୁଛନ୍ତି ଯେ ବଂଶଗତର ଲକ୍ଷଣ ହିସାବରୁ ଲୋକ କୃପଣ ହୁଏ। ଯାହାର ବାପା କୃପଣ ହେଇଥିବ, ତା ପିଲା ମଧ୍ୟ କୃପଣ ହେବ। ସେହିପରି ଭାବରେ କର୍ମ ଦୋଷରୁ ମଣିଷ ଦରିଦ୍ର ହୁଏ। ଅର୍ଥାତ୍ ଦରିଦ୍ର ହେବା ଆମ ହାତରେ ରହିଛି। ମୋ ବାପା ଦରିଦ୍ର ବୋଲି ମୁଁ ଯେ ଦରିଦ୍ର ହେବି, ତାହା ଠିକ୍ ନୁହେଁ। ତେଣୁ ମଣିଷର କର୍ମ ତାକୁ ଦରିଦ୍ର ବା ଧନୀରେ ପରିଣତ କରାଇଥାଏ ଏବଂ ମାତୃଦୋଷରୁ ରୁଗ୍ଣ ଏବଂ ପିତୃଦୋଷରୁ ମୂର୍ଖ ହୁଏ। ଏହା ଚାଣକ୍ୟ କହନ୍ତି। ଆଉ ମଧ୍ୟ କହନ୍ତି, ଜ୍ଞାନୀ ଲୋକ ଧନହୀନ ହେଲେ ମଧ୍ୟ ଦୁଃଖ କରେ ନାହିଁ। ଯେଉଁ ଲୋକ ପାଖରେ ଜ୍ଞାନର ଭଣ୍ଡାର ରହିଛି, ସେ ଯଦି ଧନହୀନ ହୋଇଥାଏ, ଅର୍ଥାତ୍ ତା ପାଖରେ ଧନର ଅଭାବ ଥାଏ, ତେଣୁ ତା ମନରେ ଦୁଃଖ ଲାଗେ ନାହିଁ। ବନ୍ଧୁ ଯଦି ପଣ୍ଡିତ ହୋଇଥାଏ, ତେବେ ଚିନ୍ତା କରିବାର କୌଣସି କାରଣ ନାହିଁ। ଅର୍ଥାତ୍ ବନ୍ଧୁ ଯଦି ପଣ୍ଡିତ ହୋଇଥାଏ, ସବୁ ଜାଣିବାର ବ୍ୟକ୍ତି ହୋଇଥାଏ, ତାହେଲେ ଚିନ୍ତା କରିବାର କୌଣସି କାରଣ ନାହିଁ। ଅର୍ଥାତ୍ ନିର୍ଭୟରେ ବାଟ ଚାଲିବା ଉଚିତ। ଯେଉଁ ନାରୀର ପୁଅ ନାତି ସମାଜରେ ପ୍ରତିଷ୍ଠା ଲାଭ କରିଛନ୍ତି, ସେ ବିଧବା ହେଲେ ମଧ୍ୟ ଦୁଃଖ କରିବା ଉଚିତ ନୁହେଁ। ଅର୍ଥାତ୍ ଯେଉଁ ନାରୀର ପୁଅ ଏବଂ ନାତି ସମାଜରେ ପ୍ରତିଷ୍ଠା ଲାଭ କରିଛନ୍ତି ବା ତାଙ୍କର କୌଣସି ନାମ ଅଛି, ଖ୍ୟାତି ଅଛି, ତେଣୁ ସେ ଯଦି ବିଧବା ହୋଇଥାଏ, ତା'ର ସ୍ୱାମୀ ବି ନଥାନ୍ତି, ତାକୁ ଦୁଃଖ କରିବା ଆଦୌ ଉଚିତ ନୁହେଁ। କାରଣ ଏମାନେ ସମସ୍ତେ ହିଁ ସୁଖରେ ଜୀବନ କଟିଥାନ୍ତି। ଏଭଳି ଚିନ୍ତାଧାରା ରଖୁଥିବା ବ୍ୟକ୍ତି ସଦାସର୍ବଦା ସୁଖରେ ହିଁ ଜୀବନ ବିତେଇଥାନ୍ତି। ରାବଣର ଅତିଶୟ ଅହଙ୍କାର ହେତୁ ସ୍ୱର୍ଣ୍ଣମୟୀ ଲଙ୍କା ଛାରଖାର ହୋଇଗଲା। ଅତ୍ୟଧିକ ଅଭିମାନ କରିବାରୁ କୌରବମାନେ ବିନାଶ ହେଲେ। ଅତି ଦାନ କରିବା ହେତୁ ବଳି ରାଜାଙ୍କର ବନ୍ଧନ ଘଟିଥିଲା। ବନ୍ଧନ ଅର୍ଥାତ୍ ପତନ ଘଟିଥିଲା। ଅତିରୁ ଇତି ହୁଏ, ତେଣୁ ଅତି ସର୍ବତ୍ର ନିନ୍ଦନୀୟ। ଏହା ଆପଣ ଆଗରୁ ବି ଶୁଣିଥିବେ। ଅହଙ୍କାର କୌଣସି ମଣିଷକୁ କରିବା ଉଚିତ ନୁହଁ ଏବଂ ଏଭଳି ଅହଙ୍କାର ଯୋଗୁଁ ଯେଭଳି ଭାବରେ ରାବଣର ସ୍ୱର୍ଣ୍ଣ ଲଙ୍କା ଏବଂ କୌରବମାନଙ୍କର ବିନାଶ ଘଟିଥିଲା, ସେହିପରି ଅତି ଦାନ କରିବା ଯୋଗୁଁ ତାଙ୍କର ପତନ ବି ଘଟିଥିଲା। ଅର୍ଥାତ୍ କୌଣସି ବି ଜିନିଷରେ ବା କାର୍ଯ୍ୟରେ ଅତି କେବେ ହେଲେ ଭଲ ନୁହଁ। ଅତି ସର୍ବତ୍ର ବା ସବୁବେଳେ ନିନ୍ଦନୀୟର ହିଁ ପାତ୍ର ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଚାଣକ୍ୟ ନୀତିରେ ଏତିକି। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଏକ ଅଧ୍ୟାୟରେ ନୂଆ ନୀତି ଶିକ୍ଷା ସହିତ। ରହିଲୁ, ନମସ୍କାର।